ନହେଲେ ଭାଇ ଲୋକ ଯେମିତି ହଉଛନ୍ତି ରାସ୍ତା ଉପରେ ମଡ଼େଇ ଦେବ ତା। ଦେଖ ଟ୍ରେନ୍ ଭାଇ ପୁରା। ଭାଇ ମୁଁ ଦେଖ କୋଉଠି ଠିଆ ହେଇଛି, ଲୋକମାନେ ସବୁ ହାଲୋ ହାଲୋ ବାଏ ବାଏ କରୁଛନ୍ତି। Okay, boat, okay, thank you. Train ପାଇଁ ୱେଟ୍ କଲେ ଏଠି ମୋର 2 ଘଣ୍ଟା ପୁରା ଟାଇମ୍ ୱେଷ୍ଟ ହେଇଯିବ। ଭାଇକୁ ଜଣେ ବସିଥିଲେ, ତାଙ୍କୁ ପଚାରିଲି କେମିତି ମ୍ୟାକ୍ଲଙ୍ଗ ପର୍ଯ୍ୟନ୍ତ ଯାଇହେବ ବସ୍ରେ। ସେ କହିଲା ଏଇ ଥାଚଲମରୁ ତ କିଛି ବସ୍ ଷ୍ଟାଣ୍ଡ ନାହିଁ, ତ ମୋତେ ପୁଣି ବାପସ ଯିବାକୁ ପଡ଼ିବ ମହାଚାଇ। ସେ ମହାଚାଇରେ ବସ୍ ଷ୍ଟାଣ୍ଡ ଅଛି। ସେଇ ସ୍କୁଲରେ ଛୁଆ ଗୁଡ଼ା ଡେଉଁଛନ୍ତି, ହାଲୋ ହାଲୋ କରୁଛନ୍ତି। କ'ଣ ସେ ଦିନ ଯାକ ସ୍ପୋର୍ଟସ୍ ଚାଲୁଛି ନା କ'ଣ? ଗଲାବେଳକୁ ସେ ସବୁ ବାହାରେ ଖେଳୁଥିଲେ, ଏବେ ରିଟର୍ନ କଲାବେଳକୁ ଅଧଘଣ୍ଟେ 45 ମିନିଟ୍ ପରେ ପର୍ଯ୍ୟନ୍ତ ବି ଖେଳୁଛନ୍ତି। ଏଇଟା ଭାଇ ବୋଧେ ବୋଟ୍ଟା ଆସିଯାଇଛି। ଟିକେଟ୍ କାଉଣ୍ଟର ଛୋଟ ଗୋଟେ। One ticket please, thank you. ଏଇଟା ଟିକେଟ୍ଟା ଦେବାକୁ ପକେଇବାକୁ ପଡ଼ିବ ଏମିତି। ସେମ୍ ବୋଟ୍ରେ ବାପସ ମୁଁ ଯାଉଛି ଆର ପଟକୁ ମହାଚାଇକୁ। ଫାଲତୁରେ ଏପଟକୁ ଖାଲି ଆସିଥିଲି, ଭଲସେ ଟିକେ ଦେଖିକି ଆସିଥିଲେ ହେଇଥାନ୍ତା। ଟାଇମିଂଟା ମୁଁ ଠିକ୍ସେ ଦେଖିନଥିଲି। ଏଇଟା ଭାଇ ଡ୍ରାଇଭର ଭାଇ ବସିଛନ୍ତି, ଇଏ ବୋଟ୍ ଚଲାଉଛନ୍ତି। ଗାଡ଼ି ଫିଲ୍ଅପ୍ ହେଇନି ଏପର୍ଯ୍ୟନ୍ତ। ଇଏ ଭାଇ ଚଲାଉଛନ୍ତି ବୋଟ୍। ଏଇଟା ତାର ହ୍ୟାଣ୍ଡେଲଟା, ଏଇଟା ମୋଡ଼ିଲେ ଏମିତି ତାର ଡାଇରେକ୍ସନ୍ ଚେଞ୍ଜ ହେଉଛି। ଏଇଟା ଭାଇ ମହାଚାଇ ଜେଟି ପିୟରକୁ ପୁଣି ଥରେ ମୁଁ ରିଟର୍ନ କରି ଆସିଲି। ଏଇଠୁ ମହାଚାଇ ବସ୍ ଷ୍ଟାଣ୍ଡ ମୋତେ ଯିବାକୁ ଅଛି। ସେ ବସ୍ ଷ୍ଟାଣ୍ଡରୁ ସେଠୁ ମ୍ୟାକ୍ଲଙ୍ଗ ରେଲୱେ ଷ୍ଟେସନ ମୁଁ ଯିବି। ପଚାରିଲି ଭାଇଙ୍କୁ କୁଆଡ଼େ, ସେ ହେଲ୍ପ କରୁଛନ୍ତି ମୋତେ ଟିକେ ମ୍ୟାକ୍ଲଙ୍ଗର ବସ୍ ପାଇବା ପାଇଁ। ଏଇଟା ସବୁ ବସ୍ ଗୋଟେ ଠିଆ ହେଇଛି, ମୋତେ ଜଣା ନାହିଁ ବସ୍ କୁଆଡ଼େ। Bus stand, bus stand, bus stand, bus stand, bus stand. ସେ ଟ୍ୟାକ୍ସି ଡ୍ରାଇଭରଙ୍କ କଥା ଭାଇ କେବେ ଶୁଣିବନି। ସେ କହିବେ ଏଇଠୁ କିଛି ଯିବନି, ଏଇଠୁ ବସ୍ ଯିବନି, କିଛି ଯିବନି। ଭାଇ ଏଗୁଡ଼ା ସବୁ ଭ୍ୟାନ୍ ଗୁଡ଼ା ଅଛି, ଏଇଥିରେ ଯିବାକୁ ପଡ଼ିବ ମ୍ୟାକ୍ଲଙ୍ଗ। 12, 12, ଓକେ। ମ୍ୟାକ୍ଲଙ୍ଗ ଯିବ ଏଇ ଟ୍ୟାକ୍ସି ଗୁଡ଼ା, ଟ୍ୟାକ୍ସି ମାନେ ମିନି ଭ୍ୟାନ୍ ଗୁଡ଼ା। 40 ବାଥରେ 12ଟାରେ ଏଠୁ ବାହାରିବ, ମୋତେ ମ୍ୟାକ୍ଲଙ୍ଗରେ ପହଞ୍ଚେଇ ଦେବ। 40 baht. No, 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 give this one, this one, this. How much? 10 baht. ଭାଇ ବସ୍ ଷ୍ଟାର୍ଟ ହେଇଗଲା, ସେ ଏସି ଲଗେଇଦେଲା ବୋଧେ। ଏଇ ଯେଉଁ ମିନି ଭ୍ୟାନ୍ଟା ଟାଇପ୍ର ମ୍ୟାକ୍ଲଙ୍ଗ ମାର୍କେଟ ଏବେ ଯାଉଛି। ମୁଁ ବସିଛି, ମୋ ସହିତ ଜମା ଆଉ 3 ଜଣ, ମାନେ ଟୋଟାଲ୍ ଆମେ 4 ଜଣ ଲୋକ ଯାଉଛୁ ସେଇ ଜାଗା, ମ୍ୟାକ୍ଲଙ୍ଗ ମାର୍କେଟ ଜାଗା। ମିନି ଭ୍ୟାନ୍ଟା ଫୁଲ୍ ଏସି। ଏଇଟା ଭାଇ ଆମେ ପହଞ୍ଚିଗଲେ ଏବେ ଏଇ ମ୍ୟାକ୍ଲଙ୍ଗ ସିଟିରେ। ହେଲା ଆଉ ଗୋଟେ ବସ୍ ଷ୍ଟପ୍ ଟାଇପ୍ର ଆସିକି ରହିଲା ଏଇଟା।
Hello. Bus stop.
ୟା ଓକେ। ଏଇଟା ଭାଇ ମୁଁ ଓହ୍ଲେଇଗଲି। ଏଇଟା ଏମିତି କିଛି ବସ୍ ଷ୍ଟାଣ୍ଡ ଟାଇପ୍ର ଅଛି। ଏଇଟା ମିନି ଭ୍ୟାନ୍ ତାଙ୍କର ସବୁ ରହୁଛି। ଖାଲି ବହୁତ କମ୍ ଲୋକ ଏଇ ସବୁ ଡିଷ୍ଟାନ୍ସ ଗୁଡ଼ାକୁ ଟ୍ରାଭେଲ୍ କରନ୍ତି। ତ ଏଠିକି ବସ୍ ସେମାନେ ଚଲଉନାହାନ୍ତି, ଏମିତି ସବୁ ଛୋଟ ଛୋଟ ମିନି ଭ୍ୟାନ୍ ଗୁଡ଼ା ଯାଉଛନ୍ତି। ଦେଖୁଛନ୍ତି ମିନି ଭ୍ୟାନ୍ଟା ବି ଖାଲି ଥିଲା, ଜମା 3 ଜଣ 4 ଜଣ ଲୋକ ଆସିଥିଲେ। ଏଇଠୁ କୁଆଡ଼େ ଯିବାକୁ ପଡ଼ିବ ଦେଖିବାକୁ ପଡ଼ିବ। Train this way, okay, thank you. ଅଛି ଏଇଟା ମାର୍କେଟଟା ବୋଧେ, ୟାଙ୍କର ମେନ୍ ମାର୍କେଟଟା ବୋଧେ। ଏଇଟା ଗୋଟେ ଗ୍ରୋସରୀ ଦୋକାନ। How much this?
25.
25 baht, okay. ବାଥର ଏଇଟା ରୁମାଲଟା। ମ୍ୟାଙ୍ଗୋ କ'ଣ ଗୋଟେ ଝୁଲେଇ ଦେଇଛନ୍ତି ଏଇଟା, ବଡ଼ ବଡ଼ ମ୍ୟାଙ୍ଗୋ। ଏଇଟା ଡୁପ୍ଲିକେଟ୍ ଗୁଡ଼ା। ଓ ଏଇଟା ବୋଧେ I think railway ମାର୍କେଟଟା। ଭାଇ ପହଞ୍ଚିଗଲେ ଆମେ ରେଲୱେ ମାର୍କେଟରେ। ସେପଟେ ଦେଖ ମାର୍କେଟ ଗୁଡ଼ା ଏମିତି ଦୁଇପଟେ ଅଛି, ରେଲୱେ ପଟରି ଉପରେ ଦୁଇପଟେ ମାର୍କେଟ ଗୁଡ଼ା ଏମିତି ପକେଇକି ଅଛନ୍ତି ତମ୍ବୁ ଗୁଡ଼ା। ଯେତେବେଳେ ଟ୍ରେନ୍ ଆସିବ ସେ ସବୁ ତମ୍ବୁ ଗୁଡ଼ା ଖୋଲିଦେବେ ସେମାନେ।
ଦେଖ, ଏଟା ଟ୍ରାକ୍ ଚେଞ୍ଜ ପାଇଁ ଏରା ସବୁ ଅଛି। ଏଇଟା ସବୁ ହୋଟେଲ ଗୁଡ଼ା ଅଛି
ลงก็ได้ก็ได้
ଖାଇବା ପାଇଁ, ରେଷ୍ଟୁରାଣ୍ଟ ଗୁଡ଼ା। ସେ ସବୁ ଡାକିବାକୁ ଟ୍ରାଏ କରୁଛନ୍ତି। ଏଇଟା I think railway ଷ୍ଟେସନଟା ବୋଧେ। ତମକୁ ସେଇ ରେଲୱେ ମାର୍କେଟରେ ଠିଆ ହେଇକି ଦୋକାନ ପାଖରେ ଯେଉଁ ଟ୍ରେନ୍ ଯେତେବେଳେ ଆସୁଛି ଦେଖିବା ପାଇଁ ହେଲେ ସେ ଗୋଟେ ଦୋକାନରୁ କିଛି ନା କିଛି କିଣିବାକୁ ପଡ଼ିବ। ସେ କିଣିଲେ ହିଁ ତାପରେ ଠିଆ ହେବାକୁ ଦେବେ। ଏଇଟା ଟୋପି, ଥାଇଲ୍ୟାଣ୍ଡର ଏଇଭଳିଆ ଟୋପି ସବୁ ପିନ୍ଧନ୍ତି ଥାଇଲ୍ୟାଣ୍ଡରେ। ଆମର ଯେଉଁ ଏମିତି ଝାମ୍ପି ସବୁ, ଆମର ଯେଉଁ ଫାର୍ମର ମାନେ ଯେଉଁ ଝାମ୍ପି ଟାଇପ୍ର ପିନ୍ଧନ୍ତିନି ଆମର କୃଷକମାନେ, ସେଇ ଟାଇପ୍ର ଏମିତି ଥାଇଲ୍ୟାଣ୍ଡର କୃଷକମାନେ ଏଇଭଳିଆ ଟାଇପ୍ର ଝାମ୍ପି ଗୋଲ ଗୋଲ ଚାଇନା ଫାଇନାରେ ଏମିତି ପିନ୍ଧନ୍ତି। ଏଇଟା ଦେଖ, ମାର୍କେଟଟା ଏମିତି କିଛି ଅଛି। ଏଇଟା ଦେଖ, ଉପରେ ଏମିତି ସବୁ ତମ୍ବୁ ସବୁ ପଡ଼ିଛି। ଏଇଟା ରେଲୱେ ପଟରିଟା ଅଛି, ପଟରି ଉପରେ ତମ୍ବୁ ପଡ଼ିଛି। ଏଇଟା ସବୁ ଫ୍ରୁଟ୍ ମିଳୁଛି ସବୁ। ଯେତେବେଳେ ଟ୍ରେନ୍ ଆସିବ ଏଇଗୁଡ଼ା ସବୁ ସେ ହଟେଇ ଦେବେ, କାରଣ ଦେଖ, ଏଇଟା ଟ୍ରେନ୍ଟା ଯଦି ପଟରି ଉପରେ ଯିବ, ଏଇ ତମ୍ବୁ ଗୁଡ଼ା ବାଜିବ ନା, ତ ସେଥିପାଇଁ ସେଇଟାକୁ ହଟେଇ ଦେବେ ଯେତେବେଳେ ଟ୍ରେନ୍ ଆସିବ। ସ୍କୁଇଡ଼, ଅକ୍ଟୋପସ୍ ଏଗୁଡ଼ା ପ୍ରାୟ ଏମାନେ ଏଇଗୁଡ଼ା ହିଁ ଖାଆନ୍ତି। ଆପଲ୍ ମିଳୁଛି, ଏଇଟା ପରିବା, ଏଇଟା ମିଟ୍ ସପ୍ଟା। ମୋର ପଟରିଟା ୟାଠୁ ତ ଆଟଲିଷ୍ଟ ବହୁତ ବଡ଼। ଏଇଭଳିଆ ଟ୍ରେନ୍ ଗୋଟେ ମାର୍କେଟ ଭିତରେ ଯିବା, ଏଇଟା ଗୋଟେ ଆକ୍ଚୁଆଲି ଡେଞ୍ଜରସ୍ ଜିନିଷଟା ଭାଇ। ସମସ୍ତଙ୍କୁ ସାବଧାନ ହେଇକି ମାନେ ଦୋକାନ କରିବାକୁ ପଡ଼ିବ, କାରଣ ଯେତେବେଳେ ଟ୍ରେନ୍ଟା ଯାଉଛି ନା, କିଏ ବାଇଚାନ୍ସ ଆଗରେ ଟ୍ରେନ୍ ଆଗରେ ପଡ଼ିଗଲା ତ ଗଲା ପୁଣି। ତ ମାର୍କେଟ ଆଉ ଫୋଲ୍ଡିଂ ଅମ୍ବ୍ରେଲା ମାର୍କେଟ ବି କୁହାଯାଏ, କାରଣ ଦେଖ, ଏଇଟା ଅମ୍ବ୍ରେଲା ଟାଇପ୍ର ଅଛି, ତାକୁ ଟ୍ରେନ୍ ଆସିଲେ ଫୋଲ୍ଡ କରାଯାଏ ବୋଲି ଫୋଲ୍ଡିଂ ଅମ୍ବ୍ରେଲା ମାର୍କେଟ। ଟ୍ରେନ୍ ଆସିବା ଟାଇମ୍ ହେଲାନି, ସେ ଧୀରେ ଧୀରେ ତମ୍ବୁ ଖୋଲିବା ଷ୍ଟାର୍ଟ କଲେଣି। ଏଟା କ'ଣ ସବୁ ମିଳୁଛି? Give me one 20 baht. 20 ବାଥର ମୋଷ୍ଟଲି ପଇଡ଼ଟା ପଡ଼ିଲା, ମାନେ ପାଖାପାଖି 50 ଟଙ୍କାରେ। ବଢ଼ିଆ ଅଛି, ଥଣ୍ଡା ଅଛି, ପୁରା ବରଫରେ ରଖିଥିଲା, ପୁରା ଚିଲ୍ ଅଛି ପଇଡ଼ଟା। ଲାଇନ୍ ହେଇକି ସବୁ ଏଇ କ୍ୟାଫେ ଗୁଡ଼ାକ ଆଗରେ ଲୋକ ବସିଗଲେଣି ଦେଖିବେ ବୋଲି ମାର୍କେଟ। ଏଠାରେ କେମିତି ଟ୍ରେନ୍ ଆସୁଛି, ପୁରା ଏଇ କ୍ୟାଫେରେ ଲାଇନ୍ ହେଇକି ଲୋକ ବସି ଯାଇଛନ୍ତି। ଦେଖ ଏଗୁଡ଼ାକରେ ସେମାନେ ସବୁ ଏଇ କ୍ୟାଫେରେ ଡ୍ରିଙ୍କ ସବୁ କିଣିକି ଏଇଠି ସବୁ ବସି ଯାଇଛନ୍ତି। ଟ୍ରେନ୍ ଆସିବା ଟାଇମ୍ ହେଇଗଲା। ଏଇଟା ସବୁ ଯେଉଁ ତମ୍ବୁ ଅଛି ସବୁ ଏଇ ଦୋକାନୀମାନେ ଦେଖ ଖୋଲିବା ଷ୍ଟାର୍ଟ କରିଦେଲେ। ବୋଧେ ୟାଙ୍କୁ କ'ଣ ଆଲାରାମ ଫାଲାରାମ ବାଜିଲା ନା କ'ଣ, ସବୁ ରେଡ଼ି ହେଇକି ପୁରା ସବୁ ପୁରା ଟୋଟାଲ ମାର୍କେଟରେ ସମସ୍ତେ ଏଇଟା ତମ୍ବୁ ଏମିତି ହେଇକି ଥିଲା, ଦେଖ ସବୁ ଖୋଲିବା ଷ୍ଟାର୍ଟ କରିଦେଲେଣି। ଦେଖ ଏରିଆଟା ପୁରା ଚେଞ୍ଜ ହେଇଗଲା, ପୁରା ଚେଞ୍ଜ ହେଇଗଲା। ପୁରା ତମ୍ବୁ ଫମ୍ବୁ ଥିଲା, ତାପରେ ସେ ଗୋଟେ ପୁରା ତମ୍ବୁ ଫମ୍ବୁ ସବୁ ହଟେଇ ଦେଲା। ମୋ ଉପରେ ଗୋଟେ ତମ୍ବୁଟା ଅଛି, ପତା ନାହିଁ ତ ଦୋକାନ ତ ବନ୍ଦ ଅଛି ଭାଇ, କିଏ ଖୋଲିବ ଏଟାକୁ? ମୋତେ ଖୋଲିବାକୁ ପଡ଼ିବନି ତ। ସେ ଆସିଲା, ଗୋଟେ ଲୋକଟେ ଖୋଲିଦେଲା। ଏଇଟା ଏମିତି ରେଡ୍ ଲାଇନ୍ଟେ ଅଛି ବୋଧେ, ସେ ଲାଇନ୍ ପଛପଟେ ଠିଆ ହେବାକୁ ପଡ଼ିବ ସମସ୍ତଙ୍କୁ। କ'ଣ ଗୋଟେ ଡିକ୍ଲାର ହେବା ଷ୍ଟାର୍ଟ ହେଲା, ମାନେ ରୁଲ୍ ଫୁଲ୍ ବୋଧେ, କ'ଣ କେମିତି ଠିଆ ହବ, କ'ଣ ଠିଆ ହବନି, ଏମିତି ସବୁ ରୁଲ୍ ସବୁ ଡିକ୍ଲାର ହେବା ଷ୍ଟାର୍ଟ ହେଲା। ଭାଇ, ଟ୍ରେନ୍ଟା ଆସିବା ଷ୍ଟାର୍ଟ ହେଇଗଲା। ଏଇଟା ଦେଖ ଟ୍ରେନ୍, ସମସ୍ତେ ଏଇ ଟ୍ରେନ୍ଟାକୁ ଉଠେଇବା ପାଇଁ ହିଁ ଠିଆ ହେଇଛନ୍ତି। ଏଇଟା ଦେଖ, ଏପଟୁ ଲୋକ ଦେଖ, ଏପଟୁ ଲୋକ ଦେଖ, ଏପଟୁ ଲୋକ ଦେଖ, ଏପଟୁ ଦେଖ, ଟ୍ରେନ୍ ଏମିତି ଆସୁଛି। ଏଇଟା ତାର ଟ୍ରେନ୍ର ଟ୍ରାକ୍ ହେଉଛି ଏଇଟା। ଏମିତି ଲୋକ ସବୁ ଠିଆ ହେଇକି, ଟ୍ରେନ୍ ହେଉଛି ଏଇଟା ପୁରା ରକଷ୍ଟାର ଟ୍ରେନ୍ଟା, ଏଇଟା ରକଷ୍ଟାର, ସମସ୍ତେ ଏଇ ଟ୍ରେନ୍କୁ ୱେଟ୍ କରିଛନ୍ତି। ଆସିଲା ଏଇଟା ମାର୍କେଟ ଉପରେ ଟ୍ରେନ୍ ଆସୁଛି ଏମିତି। ଟ୍ରେନ୍ଟା ବହୁତ ଧୀରେ ଧୀରେ ଆସୁଛି, ନହେଲେ ଭାଇ ଲୋକ ଯେମିତି ହଉଛନ୍ତି ରାସ୍ତା ଉପରେ ମଡ଼େଇ ଦେବ ତାଙ୍କୁ ଟ୍ରେନ୍। ସମସ୍ତଙ୍କୁ ଠିଆ ହେବାକୁ, ଦୂରରେ ଠିଆ ହେବାକୁ ପଡ଼ିବ। ସେ ମନା କରୁଛି ଦୂରରେ ଠିଆ ହବୁ ବୋଲି। ଏ ଗୋଟେ ରେଡ୍ ଲାଇନ୍ ଟାଇପ୍ର ଅଛି, ସେ ପଛପଟେ ଦେଖ, ସେ ଆସୁନି ଟ୍ରେନ୍, କାରଣ ଲୋକମାନଙ୍କ ଭରସା ନାହିଁ ଭାଇ, କେତେବେଳେ କିଏ ପଡ଼ି ପାଡ଼ି ଯିବ ଯଦି। ଏଇଟା ସବୁ ଦେଖ, ଏଇଟା ଆସିଲା ଟ୍ରେନ୍, ଏଇଟା ଆସିଲା ଟ୍ରେନ୍।
ଏଇଠି ୟାଙ୍କ ଟ୍ରେନ୍ର କଲର୍ଟା ଏମିତି ରେଡ୍, ୟେଲୋ, ଗ୍ରୀନ୍, ଅରେଞ୍ଜ ଏମିତି ସବୁ। ଏଇଟା ଦେଖ ଟ୍ରେନ୍ ଭାଇ, ପୁରା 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 ପାଖରେ ପୁରା ଯାଉଛି। ଏଇଟା ଦେଖ ଟ୍ରେନ୍ର ଚକ। ଏଇଟା ଲୋକମାନେ ସବୁ ବସିଛନ୍ତି, ଯେଉଁମାନେ ବି ଟ୍ରେନ୍ରେ ଆସୁଛନ୍ତି। ଭାଇ, ମୁଁ ଦେଖ କୋଉଠି ଠିଆ ହେଇଛି, ପୁରା ଟ୍ରେନ୍ ମୋ ସାଇଡ଼୍ରେ ଯାଉଛି, ପୁରା ଟ୍ରେନ୍ ସାଇଡ଼୍ରେ ଯାଉଛି। ଲୋକମାନେ ସବୁ ହାଲୋ ହାଲୋ ବାଏ ବାଏ କରୁଛନ୍ତି। ମୁଁ ଯଦି ଯୋଉ ସେଇ ଷ୍ଟେସନଟାରୁ, ଯୋଉ ମଝିବାଲା ଷ୍ଟେସନଟାରୁ ୱେଟ୍ କରିଥାନ୍ତି, ଏଇ ଟ୍ରେନ୍ରେ ମୋତେ ଆସିବାକୁ ପଡ଼ିଥାନ୍ତା। ଏଇଟା କିଛି ଏମିତି ଏମିତି ଗଲା ଷ୍ଟେସନ ଟ୍ରେନ୍ ଭାଇ। ଏଇଟା ଏମିତି ଏମିତି ଗଲା ଟ୍ରେନ୍ଟା। ଏଇଟା ଏମିତି ଟ୍ରେନ୍ଟା ପଳେଇଲା ଏଇଟା। ଏବେ ପୁଣି ସେ ଦେଖ, ଏଇଟା ସାଙ୍ଗେ ସାଙ୍ଗେ ଦେଖ ସେ ଲଗେଇବା ଷ୍ଟାର୍ଟ କରିଦେଲେ। ଏଇଟା ସେ ଲଗେଇବା ଷ୍ଟାର୍ଟ କରିଦେଲେ। ଏମିତି ଯାଉଛି, ସେ ତାଙ୍କର ତମ୍ବୁ ଖୋଲିବା ଷ୍ଟାର୍ଟ କରିଦେଲେ। ଏଇଠି ଦେଖ, ତମ୍ବୁ ଖୋଲିବା ଷ୍ଟାର୍ଟ କରିଦେଲେ।
ให้ครบถ้วนถูกต้องด้วยค่ะ ขบวนรถเที่ยวต่อ ไปจะออกจาก
ଏଇ ସବୁ ଏବେ ପୁଣି ମାର୍କେଟ ବ୍ୟାକ୍ ଟୁ ନର୍ମାଲ ହେଇଗଲା।
15 นาฬิกา
ସବୁ ଲୋକ ଦେଖି ସାରିଲେ। ଏବେ ନେକ୍ସଟ ଏଇଟା ଏଇ ଟ୍ରେନ୍ଟା ଏପଟେ ରିଟର୍ନ ବି କରିବ। ସେଇ ସମୟରେ ବି ମାନେ ଏମାନଙ୍କୁ ମାର୍କେଟ ହଟେଇବାକୁ ପଡ଼ିବ।
ผู้โดยสารโปรดทราบ
ସେଇଟା ଆପ୍ରୋକ୍ସିମେଟଲି 45 ମିନିଟ୍ ପରେ ଏଇଟା ହେବ। ଏଇଟା ଭାଇ ରାସ୍ତା ପାର ହେବାକୁ ହେଉଛନ୍ତି, କାରଣ ଗେଟ୍ ପଡ଼ିଥିଲା ଟ୍ରେନ୍ର, ତ ବାଇକ୍ ପାଇଁ ସମସ୍ତେ ଠିଆ ହେଇଛନ୍ତି। ଏଇଟା ଭାଇ ଗୋଟେ ବଢ଼ିଆ ଦେଖାଯାଉଛି। ଦେଖ, ଷ୍ଟେସନରେ ଏମିତି ଟ୍ରେନ୍ଟା ଅଛି। ଏଇଟା ଟ୍ରେନ୍ର ବୋଧେ ଟ୍ରାକ୍ ଚେଞ୍ଜର ଏଇ ଯେଉଁ ମେକାନିଜିମଟା। ଏଇଟା ଏମିତି ଟ୍ରେନ୍ରେ ସମସ୍ତେ ବାହାରିକି ଫଟୋ ଉଠାଉଛନ୍ତି। ଅଛି ଟ୍ରେନ୍ର ଏଇଟା ଇଞ୍ଜିନଟା, ଏଇଟା ଟ୍ରେନ୍ର ଡ୍ରାଇଭର ବସିଛନ୍ତି। ଏଇଟା ପୁରା ରେଲୱେ ଷ୍ଟେସନଟା, ରେଲୱେ ଷ୍ଟେସନ ଉପରେ ଠିଆ ହେଇଛି ଟ୍ରେନ୍ଟାକୁ। ଏମିତି ଉପରେ ଠିଆ ହେଇକି ଲୋକ ସବୁ ଫଟୋ ଉଠାଉଛନ୍ତି। ନହେଲେ ଏଇ ଟ୍ରେନ୍ଟା ଯେଉଁଟା ଆମ ଯେଉଁ ମାର୍କେଟ ଦେଇକି ଗଲା, ସେଟା ସେଇ ବାମଲିଆମ ଯାକେ ହିଁ ଯିବ। ଯେଉଁଟା ମୁଁ ଆଜି ମିସ୍ କରିଥିଲି ଯେଉଁ ଟ୍ରେନ୍ଟା, ଏଇଟା ବାପସ ଯିବ। ତ ମୁଁ ଭାବୁଛି ଏଇଥିରେ ହିଁ ପଳେଇବି ବୋଲି। ତ ସେଥିପାଇଁ ମୋତେ ଏ ଟିକେଟ୍ କାଉଣ୍ଟରରେ ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ସେ ଟିକେଟ୍ କାଉଣ୍ଟରଟା ଏଇ ପାଖରେ ଅଛି। ଡିପାର୍ଚର ଟାଇମ୍ 3:30 ଲେଖା ହେଇଛି। ଟିକେଟ୍ସ will be available ଓ 30 ମିନିଟ୍ ପୂର୍ବରୁ ମିଳିବ ବୋଧେ। 3ଟା ହେଇନି, ଓ 2:52 ହେଇଛି। ବାମ ଲିଆମରେ ଏଇଟା 4:30 ପାଖାପାଖି ପହଞ୍ଚିବ। ସେଇଠୁ ଆଇଦର ଯଦି ଟ୍ରେନ୍ ଥିବ, ଯେଉଁ ଟ୍ରେନ୍ରେ ମୁଁ ଆସିଥିଲି, ସେଇଥିରେ ବ୍ୟାଙ୍କକ୍ ପଳେଇବି। ନହେଲେ ଯଦି ସେଇ ମିନି ଭ୍ୟାନ୍ ଗୁଡ଼ା ମୁଁ ଦେଖୁଥିଲି, ବ୍ୟାଙ୍କକ୍କୁ 60 ବାଥରେ ମିନି ଭ୍ୟାନ୍ ଗୁଡ଼ା ବ୍ୟାଙ୍କକ୍କୁ ନେଉଥିଲେ, ତ ସେଇଥିରେ ଯିବି ବୋଲି ଭାବୁଛି। ହଉ, ଯଦି ମିଳିବ କ'ଣ ଟିକେ ଖାଇଦେବା। ଏପଟେ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଅଛି ଏମିତି ସବୁ। ଓକେ, ହଁ, ମ୍ୟାଙ୍ଗୋ ଷ୍ଟିକି ରାଇସ୍। ୟା, ଗୋଟେ ଭାଇ ମ୍ୟାଙ୍ଗୋ ଷ୍ଟିକି ରାଇସ୍ ଖାଇବେ ବୋଲି ଭାବୁଛି। ଏଇଟା ହିଁ ମୁଁ କେବଳ ଥାଇ। Here coke zero ଗୋଟେ, କୋକ୍ ଜିରୋ ଗୋଟେ ପିଇବ। ଏଇଟା କୋକ୍ ଜିରୋ। ଏଇଟା ଭାଇ ମ୍ୟାଙ୍ଗୋ ଷ୍ଟିକି ରାଇସ୍ ଯୋଉଟା ଆସିଲା। ଏଇଟା କ'ଣ ଭାତ, ଏଇଟା ଗୋଟେ ନଡ଼ିଆ ଚଟଣି ଥିବ, ତାପରେ ମୁଗ ଡାଲି ଟିକେ ଥିବ, ତାପରେ ଏଇଟା ଆମ୍ବ, ଏଇଟା ୟାଙ୍କର ଗୋଟେ ଡେଜର୍ଟ। ଆଉ ଏଇଟା ହେଉଛି କୋକା କୋଲା। ଏଇଟା ମୋ ସାମ୍ନାରେ ଟ୍ରେନ୍। ଏ ଭାତ ଯେଉଁଗୁଡ଼ା ଅଛି, ସେଥିରେ ନଡ଼ିଆର କ୍ରିମ୍ ପକେଇଛନ୍ତି, ସେଥିପାଇଁ ଭଲ ଲାଗୁଛି। ତାପରେ ମୁଗ ଡାଲି ଗୋଟେ ପଡ଼ିଥିଲା, ସେଇଟା ବି ବଢ଼ିଆ ଲାଗୁଛି। ଓଟା ଠିକ୍ ଅଛି, ମାନେ ଏତେ ଖାସ୍ ନାହିଁ, ମୋତେ ଭଲ ଲାଗିଲା। ମୁଁ ଆହୁରି ଭଲ ଭଲ ଆମ୍ବ ଖାଇଛି। ଏଇ ପଛପଟେ ଯେଉଁ ରେଷ୍ଟୁରାଣ୍ଟ ଥିଲା, ସେଇଠି ମ୍ୟାଙ୍ଗୋ ଷ୍ଟିକି ରାଇସ୍ ଖାଇଦେଲି। ଭାଇ, ଷ୍ଟିକି ରାଇସ୍ଟା ଭଲ ଥିଲା, ମ୍ୟାଙ୍ଗୋଟା ଏତେ ଖାସ୍ ନଥିଲା। ବାଥରେ ଏଇଠୁ ଟିକେଟ୍ ନେଇଗଲି।
ବନ୍ଦ ତ ହଉନି ଭାଇ, ଭ୍ୟାନ୍ ଗୁଡ଼ା ବନ୍ଦ ଅଛି।